ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉପଲକ୍ଷେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଦ୍ୱିତୀୟ କାମାକ୍ଷାନଗର ମହୋତ୍ସବ ଉପଲକ୍ଷେ ଆଜି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଢେଙ୍କାନାଳ ପରିବହନ ବିଭାଗର ଆଞ୍ଚଳିକ ଅତିରିକ୍ତ ପରିବହନ ଅଧିକାରୀ ଶିବାଶିଷ ସାହୁ, RTO Pranay Mishra, MVI Debashish Swain, traffic inspector Sitanshu Ranjan Behera, Kamakhyanagar SDPO Prabhat Tripathi, ଥାନା ଅଧିକାରୀ ଶରତ ମହାଳିକ, ନଗରପାଳ ଧର୍ମାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ମୋଟର ଚାଳକ ସଂଘର ସଭାପତି ଓ ସମ୍ପାଦକ ତଥା ସମସ୍ତ କର୍ମଚାରୀମାନେ ସହଯୋଗରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଖେମକା ସପିଂ ମଲ୍ ନିକଟରୁ ଏକ ସଚେତନତା ରାଲି ବାହାରି କାମାକ୍ଷାନଗର ସହର ପରିକ୍ରମା କରିଥିଲା। ପରେ କଳ୍ପନା କ୍ଲବ ଛକ ନିକଟରେ ସଡ଼କ ସୁରକ୍ଷା ଉପରେ ଏକ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍, ଛାତ୍ରଛାତ୍ରୀ, ପ୍ରଶାସନିକ ଅଧିକାରୀ ଯୋଗଦେଇ ଲୋକମାନଙ୍କୁ ସଡ଼କ ସୁରକ୍ଷା ନିୟମ ସମ୍ପର୍କରେ ଅବଗତ କରାଇଥିଲେ। ସ୍ଥାନୀୟ ଅଗ୍ନିଶମ ବାହିନୀ ତରଫରୁ ମକଡ୍ରିଲ୍ କରାଯାଇ ସଚେତନତା କରାଯାଇଥିଲା।
ଯେବେ ବି ଧରିବ ତୁମେ ଦିଚକିଆ ଯାନ, ହେଲମେଟ ପିନ୍ଧିବାକୁ ନିଶ୍ଚୟ କର ମନ। ସର୍ଟକଟ ବଞ୍ଚିବାରେ ନଦିଅ ଯେ ଧ୍ୟାନ, ଫଟୋ ଫ୍ରେମରେ ରହିବାକୁ କିଆଁ ହେଉଛନ୍ନ।
12 ଫୁଟ 12 ଟନ୍ ଉଠେଇବ। ଯେତେବେଳେ ଗାଡ଼ିରେ କୌଣସି ପ୍ରକାର ଦୁର୍ଘଟଣା ହେଉଛି, କୌଣସି ଲୋକ ତା ଭିତରେ ଟ୍ରାପ୍ ହେଇଯାଉଛନ୍ତି, ଡ୍ରାଇଭର ବା ପ୍ୟାସେଞ୍ଜର, ତ ଗାଡ଼ିଟା ଯେତେବେଳେ ଡାଉନ୍ ହେଇଯାଉଛି, ସେତେବେଳେ ଉଠେଇବ। ତେଣୁ ଏହାର ହେଉଛି ଗ୍ୟାସ୍ ହେଉଛି ଉଠାଉଛି, ହେଉଛି ହାଇଡ୍ରୋଲିକ୍ ଫାୟାର ବ୍ୟାଗ୍।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।